ବହୁତ ଦିନ ପରେ ଆଜି ସକାଳୁ ସକାଳୁ ଟିକେ ପଖାଳ ସାଙ୍ଗକୁ ମାଛ ଭଜା ଖାଇଥିଲି, କାହିଁକି ନା ସବୁବେଳେ ମାଛ ଆଣିଲା ବେଳକୁ ପତିଦେବ ଲେଟ୍ କରିଦିଅନ୍ତି ଆଉ ମୋର ସକାଳ ଖାଇବା ସରିଯାଇଥାଏ। ଲଞ୍ଚରେ ମାଛକୁ ସୋରିଷ ଆମ୍ବୁଲ ଦେଇ ବଢିଆ ଝୋଳଟିଏ ବନେଇ ଦେଇଥିଲି। ତା ସାଙ୍ଗକୁ ପୋଟଳ ପୋଡା ଆଉ ଭେଣ୍ଡି ଭଜା ମଧ୍ୟ କରିଥିଲି। ଖାଇ ପିଇ ସାରି ପୁଅକୁ ଧରି ପୁରା ଚାଙ୍ଗା ନିଦରେ ଗୋଟେ ଶୋଇପଡ଼ିଲି। ହେଲେ ମୁଁ ସିନା ଶୋଇକି ଜଲ୍ଦି ଉଠିଗଲି, କିନ୍ତୁ ସୁଡୁଲ ବାବାକୁ ଡାକି ଡାକି ପୁରା ଥକିଗଲି। ମାଛ ଆମ୍ବୁଲ ଝୋଳକୁ ଆଜି ଜବରଦସ୍ତିଆ ନିଦ ଗୋଟେ ତାକୁ ହେଇଥିଲା। ଫାଇନାଲି ନିଦରୁ ଉଠି ସାରି ଚିକୁଲ ସହିତ ଗାଡି ଖେଳରେ ଲାଗି ପଡିଲା। ତାପରେ ସେ ଦୁଇ ଜଣଙ୍କୁ ଧରିକି ଚିନୁ ଆଉ ମୁଁ ଚାଲିଲୁ ଟିକେ ପାର୍ଲର ଆଡେ, କାହିଁକି ନା ଆମ ସୁଡୁଲ ବାବାର ଆଜି ହେୟାର କଟ୍ କରିବାର ଥିଲା। ଆଉ ସୁଡୁଲକୁ ଦେଖିକି ଚିକୁଲ ମଧ୍ୟ ଏଠି ତା ଚୁଟି କାଟିବା ପାଇଁ ଦେଖେଇଦେଲା। ଫାଇନାଲି ଦୁଇ ଜଣଙ୍କର ଚୁଟି କଟା ସରିଲା ଆଉ ଘରକୁ ଆସି ସୁଡୁଲ ବାବା ଆମର ABCD ଲେଖିବାରେ ଲାଗି ପଡିଲା। ସବୁଦିନ ସନ୍ଧ୍ୟା ବେଳେ କିଛି ପାଠ ପଢୁ କି ନ ପଢୁ, କିନ୍ତୁ ଘଣ୍ଟାଟେ ବହି ଖାତା ପାଖରେ ସିଏ ନିଶ୍ଚୟ ବସୁଛି। ଆଉ ଏଇ ଅଭ୍ୟାସଟା ସିଏ ତା ବାବାଙ୍କ ପାଖରୁ ହିଁ ଶିଖିଛି। ଲାଷ୍ଟରେ କଣ ହେଲା ଜାଣିବା ପାଇଁ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଜବାବ ଦେଇକି ଆସିଛି।
ତ ଏମିତି କାହିଁ କରୁଛ? ତମ ଜନ୍ମଦିନ ଆଗକୁ ଆସିଲାଣି, ତମେ ତ ସହିତ ଝଗଡ଼ା କରୁଛ।
ତମେ ଜାଣିନ, ଝଗଡ଼ାଟା କଲେ ଜନ୍ମଦିନରେ ଆଉ କାହାକୁ ପାର୍ଟି ଦବାକୁ ପଡିବନି।
ମାନିତେ ପଡ଼ିବ ତମ ବୁଦ୍ଧିକୁ।
No, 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 no.